ତାଙ୍କର ଆଜ୍ଞା ଟାଉନ୍ ପ୍ଲାନିଂର ଏରିଆରେ କିଛି ଲୋକଙ୍କର ଲୋ ଭୋଲ୍ଟେଜ୍ ସମସ୍ୟା ଅଛି। ସେଥିପାଇଁ ଆମର RAPDRP scheme ମାଧ୍ୟମରେ ଗୋଟେ 250 KV transformer ବସିବା ପାଇଁ ଆପ୍ରୁଭ୍ଡ ହେଇଛି। ତାର ବର୍ତ୍ତମାନ ମ୍ୟାଟେରିଆଲ୍ ଇନ୍ସପେକ୍ସନ୍, ଯାହା ମୁଁ ବୁଝିଲି ଆମ ସେସୁ ହେଡ଼୍ ଅଫିସ୍ ସହିତ, ମ୍ୟାଟେରିଆଲ୍ ପରଚେଜ୍ ଅର୍ଡ଼ର ସହିତ, ମ୍ୟାଟେରିଆଲ୍ ରେଡ଼ି ସହିତ ମ୍ୟାଟେରିଆଲ୍ ଇନ୍ସପେକ୍ସନ୍ ବି ସରିଯାଇଛି। କେବଳ କମିଶନିଂ ହେବ। ଲୋକମାନେ ଆସିଥିଲେ, ତାଙ୍କର ଯେଉଁଗୁଡ଼ା ବହୁତ ଦିନର ଅଭିଯୋଗ ଅଛି, ତାକୁ ତୁରନ୍ତ ସେ ପ୍ରକଳ୍ପଟାକୁ ଆରମ୍ଭ କରିବା ପାଇଁ ତାଙ୍କର ଦାବି ଥିଲା। ଆମେ ବି ସେସୁ ତରଫରୁ ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଗୋଟେ ପ୍ରୋଜେକ୍ଟ ୱାର୍କ ଅର୍ଡ଼ର ଦେଲା ପରେ ତାର କ'ଣ କ'ଣ ସେଥିରେ ମ୍ୟାଟେରିଆଲ୍ ଲାଗିବ, ସେଟାକୁ ଆପ୍ରୁଭ୍ କରିକି ସେଇ ମ୍ୟାଟେରିଆଲ୍ ସ୍ପେସିଫିକେସନ୍ର ଯେଉଁ ସ୍ପେସିଫିକେସନ୍ ଆପ୍ରୁଭ୍ ହେଇଥିବ, ତାକୁ ସ୍ପେସିଫାଏଡ଼୍ ଭେଣ୍ଡରକୁ, ମ୍ୟାନୁଫ୍ୟାକ୍ଚରରକୁ ସେ ଅର୍ଡ଼ର ଦେଇକି, ତାପରେ ସେ ମ୍ୟାନୁଫ୍ୟାକ୍ଚରର ପାଖରେ ମ୍ୟାଟେରିଆଲ୍ ରେଡ଼ି ହେଲା ପରେ ତାକୁ ଇନ୍ସପେକ୍ସନ୍ କରିକି, ତାକୁ ଆପ୍ରୋପ୍ରିଏଟ୍ ଅଥରିଟି ଇନ୍ସପେକ୍ସନ୍ କରିବା ଯୋଗୁଁ ଯାହାର ବହୁତ ଫର୍ମାଲିଟିଜ୍ ରହୁଛି। ଯେମିତିକି ଏ ସ୍କିମ୍ରେ, ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, ସେଥିରେ କୌଣସି ଟାଇପ୍ର ମ୍ୟାଟେରିଆଲରେ କ୍ୱାଲିଟି କମ୍ପ୍ରମାଇଜ୍ ହେବନି। ସେଥିପାଇଁ ସମସ୍ତେ ଯତ୍ନବାନ।
ଆମର ଅସୁବିଧା ହେଲା ଆମର ଭୋଲ୍ଟେଜ୍ କମ୍। ସେଥିପାଇଁ ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଅଫିସକି ଦୌଡ଼ୁଛୁ। ସାର୍ ଆମକୁ କଥା ଦେଉଛନ୍ତି ଯେ ମାସେ ପରେ ଲଗେଇଦେବୁ, ସେପ୍ଟେମ୍ବର ଲଗେଇଦେବୁ, ଅକ୍ଟୋବର ଲଗେଇଦେବୁ, ନଭେମ୍ବର ଯାଇକି ଡିସେମ୍ବର ବର୍ତ୍ତମାନ ଲାଷ୍ଟ ହେଲା, ତଥାପି ତାଙ୍କର ନାହିଁ କିଛି। ଆମେ ଆସିଲା ମାନେ ତାଙ୍କ ନିଦ ଭାଙ୍ଗୁଛି। ଆମକୁ ପୁଣି ୱାର୍ଡ଼ ଦେଇ ଦେଉଛନ୍ତି ଯେ କହୁଛନ୍ତି ଆମେ ଏଇ ଭିତରେ ଲଗେଇଦେବୁ, ପୁଣି ଲଗାଉନାହାନ୍ତି। ଏମିତି ହେଇକି ଆମେ ବର୍ଷେ ହେଲା ଦୌଡ଼ୁଛୁ, କିନ୍ତୁ ଆମର କିଛି ପ୍ରୋବ୍ଲେମ୍ ସଲ୍ଭ ହେଉନି। ୱାର୍ଡ଼ ଦେଲେ ଯେ ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ମୁଁ ମାନେ କାମଟା ଆରମ୍ଭ କରିବି। ଆମେ ଜାନୁଆରୀ 26 ନହେଲେ ଜାନୁଆରୀ ଲାଷ୍ଟ 30ରେ ଆମେ ବସିବୁ ରୋଡ଼ରେ, ରାସ୍ତା ରୋକ କରିବୁ। ଆଉ ତା ପୂର୍ବରୁ ମାନସକର ସାର୍ ଥିଲେ, ସିଏ ବି ଯାଇଥିଲେ, ଇ ସାର୍ ବି ଯାଇଥିଲେ, ବି ଇନଭେଷ୍ଟିଗେସନ୍ କଲେ, କିନ୍ତୁ କିଛି ଫଳ ନାହିଁ।
ମୁଁ ଟାଉନ୍ ପ୍ଲାନିଂରେ ରହୁଛି। 3 ବର୍ଷ ହେଲା ସେଠି ଘର କରି ଆମେ ରହିଲୁଣି। ସବୁ ବର୍ଷ ସେଠି ଲୋ ଭୋଲ୍ଟେଜର ପ୍ରୋବ୍ଲେମ୍ ହେଉଛି। ଆଉ ଆମେ 2014 ମସିହାରୁ ପାଖାପାଖି 3 ବର୍ଷ ହେଲାଣି ବିଭିନ୍ନ ପ୍ରକାର କରେସ୍ପଣ୍ଡାନ୍ସ କରି ଚିଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେସୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କଲେକ୍ଟରଙ୍କୁ ବି ଆମେ ଦୁଇଥର ଭେଟିଛୁ ଆମର ଏଇ ସମସ୍ୟା ସକାଶେ। କିନ୍ତୁ ଏଇ ପର୍ଯ୍ୟନ୍ତ ଏଇ ଶୀତ ଦିନେ ବି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଗୋଟେ ଟ୍ରାନ୍ସଫର୍ମର ସାଙ୍କସନ୍ ହେଇକରି ଆସିଛି, ଯେଉଁଟାକି ଜୁନ୍ ମାସରୁ ଆସିଲାଣି। ଜୁନ୍ ମାସରୁ ସାର୍ ନିଜେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ SDO ଆମ ଟାଉନ୍ ପ୍ଲାନିଂ ଯାଇକରି ସର୍ଭେ କରି ଫିଲ୍ଡ ଭିଜିଟ୍ କରି ଆସିଛନ୍ତି। ଜାଗା ସିଲେକ୍ଟ ହେଇଛି, କହିଲେ ବସିଯିବ ଜୁନ୍ ମାସ ଭିତରେ। ଜୁନ୍ ମାସ ଗଲା, କିନ୍ତୁ ପ୍ରତି ମାସରେ ଆମେ ସେମାନଙ୍କ ଅଫିସକୁ ଆସୁଛୁ ଆଉ ସେ ଆମକୁ ଏଇ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇ ମାସ ଶେଷ ସୁଦ୍ଧା ବସିଯିବ। ଏମିତି ଡିସେମ୍ବର ଶେଷ ହେବାକୁ ବସିଲାଣି, ନ ବସିବା ଦ୍ୱାରା ଆଉ ଶୀତ ଦିନେ ବି ଆମେ ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଫେସ୍ କରିବା ଦ୍ୱାରା ଆଜି ଆମେ ତାଙ୍କ ପାଖକୁ ଆସିଥିଲୁ। ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜାନୁଆରୀ ଏଣ୍ଡ ସୁଦ୍ଧା କାମ କାର୍ଯ୍ୟ ଆରମ୍ଭ ହେବ।